ପାକିସ୍ତାନକୁ ହରାଇଲା ଭାରତ। କୋହଲି ଏବଂ ଶ୍ରେୟାସ ଆୟରଙ୍କ ଚମତ୍କାର ବ୍ୟାଟିଂ ଏବଂ ଗିଲ୍ଙ୍କ 46 ରନ୍ ବେଳେ ଶ୍ରେୟାସଙ୍କ 56 ରନ୍ ଏବଂ ଭାରତ ଆଗରେ ଥିଲା ଟାର୍ଗେଟ 242 ରନ୍। ତେବେ 14,000 କ୍ଲବରେ ବିରାଟ କୋହଲି। ଆଗରୁ ବାଂଲାଦେଶକୁ ହରାଇଥିଲା ଭାରତ। ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ସହିତ ଟକ୍କର ହେବ ଏବଂ ଚାମ୍ପିୟନ୍ସ ଟ୍ରଫିର ସେମିରେ ବର୍ତ୍ତମାନ ଟିମ୍ ଇଣ୍ଡିଆ। ବଡ଼ ଖବର, ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ପାକିସ୍ତାନକୁ ହରାଇଲା ଭାରତ। କୋହଲି ଏବଂ ଶ୍ରେୟାସ ଆୟରଙ୍କ ଚମତ୍କାର ବ୍ୟାଟିଂ, ଗିଲ୍ଙ୍କ 46 ରନ୍, ଶ୍ରେୟାସଙ୍କ 56 ରନ୍ ଏବଂ ଭାରତ ଆଗରେ 242 ରନ୍ର ଟାର୍ଗେଟ ଥିଲା ଏବଂ ଶେଷରେ ଭାରତର ଇଏ ବଡ଼ ବିଜୟ। 242 ରନ୍ର ଟାର୍ଗେଟ ଥିଲା। 14,000 କ୍ଲବରେ ବିରାଟ କୋହଲି ସାମିଲ। ଆଗରୁ ବାଂଲାଦେଶକୁ ହରାଇଥିଲା ଟିମ୍ ଇଣ୍ଡିଆ ଏବଂ ମାର୍ଚ୍ଚ 2ରେ ଆପଣଙ୍କୁ କହିବାକୁ ଚାହିଁବୁ, ନ୍ୟୁଜିଲାଣ୍ଡ ସହିତ ଟକ୍କର ହେବାକୁ ଯାଉଛି। ଚାମ୍ପିୟନ୍ସ ଟ୍ରଫିର ସେମିରେ ବର୍ତ୍ତମାନ ଟିମ୍ ଇଣ୍ଡିଆ। ଆଜିର ଇଏ ବିଗ୍ ଫାଇଟ୍, ବିଗ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଭାରତର ବଡ଼ ବିଜୟ। ଇଣ୍ଡିଆ ପାକିସ୍ତାନ ମୁକାବିଲାରେ ବଡ଼ ବିଜୟ ଦେଖିବାକୁ ମିଳିଛି। ଗିଲ୍ଙ୍କ 46 ରନ୍ ଏବଂ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ବଡ଼ ବିଜୟ ଏବଂ ଟିମ୍ ଇଣ୍ଡିଆ ଆଗରେ 242 ରନ୍ର ଟାର୍ଗେଟ ଥିଲା। ଶେଷରେ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। 6 ୱିକେଟରେ ଜିତିଲା ଭାରତ। ବଡ଼ ସୂଚନା, ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ବଡ଼ ବିଜୟ ଏବଂ ପାକିସ୍ତାନକୁ ହରାଇଲା ଭାରତ। କୋହଲି ଏବଂ ଶ୍ରେୟାସ ଆୟରଙ୍କ ଚମତ୍କାର ବ୍ୟାଟିଂ ବଳରେ ଭାରତ ବିଜୟ ଲାଭ କରିଛି। ସବୁଆଡ଼େ ସେଲିବ୍ରେସନର ମାହୋଲ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେଉଁମାନେ କ୍ରିକେଟ ପ୍ରେମୀ, ସେମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ଇଏ ଯୋଉ ଜୟ ଜୟକାର ଭାରତ ପାଇଁ, କାରଣ ସମସ୍ତଙ୍କ ମୁହଁରେ ଇଏ ଗୋଟିଏ ସ୍ଲୋଗାନ ଥିଲା। ସମସ୍ତେ ଚାହୁଁଥିଲେ କି ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ ଆଉ ଶେଷରେ ସମସ୍ତଙ୍କର ଆଶା ପୂରଣ ହୋଇଛି। ସବୁଠି ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା। ତେବେ ବିରାଟ କୋହଲି ଶତକରେ ୱିନ୍ କରାଇଛନ୍ତି ଏବଂ ପ୍ରାୟତଃ ସବୁ କ୍ରେଡିଟ୍ ଆମେ କହିପାରିବା ବିରାଟ କୋହଲିକୁ ଯାଇଛି। ପୁରା ଟିମ୍ ଇଣ୍ଡିଆ ଉପରେ ସମସ୍ତଙ୍କର ଭରସା ଥିଲା। 14,000 କ୍ଲବରେ ବିରାଟ କୋହଲି ଏବଂ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ଇଏ ବଡ଼ ବିଜୟ। ଆଗରୁ ଆମେ ଦେଖିବା, ବାଂଲାଦେଶକୁ ହରାଇଥିଲା ଟିମ୍ ଇଣ୍ଡିଆ ଏବଂ ବର୍ତ୍ତମାନ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ସହିତ କଡ଼ା ମୁକାବିଲା ହେବାକୁ ଯାଉଛି। ତା ପୂର୍ବରୁ ଇଏ ବଡ଼ ବିଜୟ ଟିମ୍ ଇଣ୍ଡିଆର। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଇଏ ମୁକାବିଲା ଥିଲା ଆଉ ଶେଷରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। କୋହଲି ଏବଂ ଶ୍ରେୟାସ ଆୟରଙ୍କ ଚମତ୍କାର ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆର ଇଏ ବଡ଼ ବିଜୟ। ଗିଲ୍ଙ୍କ 46 ରନ୍, ଶ୍ରେୟାସଙ୍କର 56 ରନ୍ ଏବଂ ଭାରତ ଆଗରେ ଥିଲା 242 ରନ୍ର ଟାର୍ଗେଟ।